ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରାବଣୀ ପଣ୍ଡାକୁ। ଗାଏସ୍, ଆଜି ହେଉଛି ତ ମଙ୍ଗଳବାର, ଆଜି ହେଉଛି ତାରିଣୀ ବ୍ରତ। ଏଠି ତ ବହୁତ ସାରା ବର୍ଷା ହେଉଛି ସକାଳୁ ସକାଳୁ, ତ ଆଜି ବହୁତ ସାରା ବର୍ଷା ହେଇଗଲାଣି। ତ ଆମ ମା କେମିତି ଆଜି କ'ଣ ତାରିଣୀ ବ୍ରତ କରିଛନ୍ତି, ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଚାଲନ୍ତୁ ଦେଖିବା ମୋ ମା କେମିତି କ'ଣ ପାଳୁଛନ୍ତି ତାରିଣୀ ବ୍ରତ। ତ ଆପଣମାନେ ବି କେମିତି କ'ଣ କରୁଛନ୍ତି ତାହେଲେ ମୋତେ କମେଣ୍ଟରେ ଜଣେଇବେ, ନିଶ୍ଚୟ ରୂପେ ଜଣେଇବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚିନ୍ତ ରୂପରେ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି।
ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରସେ ବର୍ଷା ହେଉଛି ସକାଳୁ ସକାଳୁ, ପୁରା 8ଟା ବେଳୁ ମାନେ ବହୁତ ଜୋରସେ ବର୍ଷା ହେଲାଣି। ଅଛି 9ଟା ବାଜିଲାଣି, ଘଣ୍ଟେ ଖଣ୍ଡ ହେଲାଣି ଢାଳିଲାଣି। ତ ଆପଣଙ୍କ ସିଆଡ଼େ ବି ବର୍ଷା ହେଉଛି କି ନାହିଁ ମୋତେ କମେଣ୍ଟରେ ଜଣେଇବେ। ମାନେ ବର୍ଷା ଛାଡ଼ିବାର ମାନେ ନାଁ ହିଁ ଧରୁନି, ବହୁତ ଜୋରରେ ବର୍ଷା ହେଉଛି। ସେଥିପାଇଁ ଆମ ମାଆର ପୂଜା ବି ଆଜି ଡେରି ହେଇଗଲାଣି। ତ ଚାଲନ୍ତୁ ଯିବା, ମୋ ମା କେମିତି କ'ଣ ପୂଜା କରୁଛନ୍ତି ଦେଖିବା।
ତ ଫ୍ରେଣ୍ଡସ୍, ଏଠି ମା ସବୁ ଯୋଗାଡ଼ କରି ନେଇଯାଇଛନ୍ତି। ଏଠି ବ୍ରତ ନେଇଛନ୍ତି 13ଟା ଗଣ୍ଠି ପକେଇକି। ତ ହଳଦୀ 13 ଖଣ୍ଡ, ଗୁଆ 13 ଖଣ୍ଡ, ଆଉ ଧାନ ଯେଉଁ ଛଡ଼େଇକି ତା ଦେହରୁ ଯେଉଁ ଚାଉଳ ତ 13 ଖଣ୍ଡ। ତ ଏଠି ସବୁ ମା ଯୋଗାଡ଼ କରି ନେଇଯାଇଛନ୍ତି ଆମ୍ବ ଡାଳୁଆ, ଯେଉଁ ଦୁବ ଆଉ ଇଏ ରହିଲା କ'ଣ ବରକୋଳି ପତ୍ର, ତ କଳସ ବସିବା ପାଇଁ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କରୁଛନ୍ତି ମା। ତ ମୋ ମା ଏଠି ଅଳତା ପିନ୍ଧୁଛନ୍ତି ପୂଜା କରିବା ପୂର୍ବରୁ।
ତ ଫ୍ରେଣ୍ଡ, ସେଠି ମା ଏଠି ମାନେ ଧୋଇକି ସବୁ ରଖିଦେଇଛନ୍ତି ପିଢ଼ା। ତ ସେଇଠି ଠାକୁରାଣୀକି ବସେଇବେ। ତ ଆମ ଘରେ ଗୋଟେ ଛୋଟ ଠାକୁରଙ୍କ ଫଟୋ ଅଛି, ଠାକୁରାଣୀଙ୍କର, ତାରିଣୀଙ୍କର। ତ ଏବେ ଚନ୍ଦନ ଫନ୍ଦନ ଘୋରି ନେଇ, ଚନ୍ଦନ ଘୋରି ନେଇ ଯାଉଛନ୍ତି କଳସ ବସେଇବା ଲାଗି। ସେଥିରେ ସବୁ ଚନ୍ଦନ ଆଉ ସିନ୍ଦୁର ସବୁ ଲଗେଇ ନେଇ ଯାଉଛନ୍ତି। ତ ଏଠି ସେ ପୂଜା ଷ୍ଟାର୍ଟ କରିଦେଲେଣି। ତ ଦେଖନ୍ତୁ ଆଗକୁ ଆଗକୁ କେମିତି କ'ଣ ପୂଜା କରୁଛନ୍ତି।
ତ ଏଇଠି ଠାକୁରାଣୀକି ବସେଇ ସାରିଲା ପରେ ତ ସେ ଯେଉଁ କାଟିକି ରଖିଥିଲେ ଗୁଆ, ହଳଦୀ ଆଉ ସେ ଯେଉଁ ଧାନ ଛଡ଼େଇକି ରଖିଥିଲେ ଯେଉଁ ଚାଉଳ, ତ ସେ ସାଇଡ଼୍ରେ ସବୁ ସଜେଇକି ସବୁ ରଖିଦେଉଛନ୍ତି ପାଖକୁ ପାଖ ବ୍ରତ। ତ ଏଠି ସବୁ ସେଇ ସବୁ ପୂଜା କରି ନେଇଯାଉଛନ୍ତି ମା।
ତ ଫ୍ରେଣ୍ଡ, ସେଠି ତ ମୋ ମା ପୂଜାପୂଜି କରିସାରିଲେଣି ସବୁ। ତ ଏବେ ଭୋଗ ଯୋଗାଡ଼ କରୁଛନ୍ତି, ନଡ଼ିଆ ସେପଟରେ କରୁଛନ୍ତି ପଞ୍ଚାମୃତ ପାଇଁ।
ତ ଫ୍ରେଣ୍ଡସ୍, ଏଠି ପଞ୍ଚାମୃତ କଲା ପରେ ଏଠି କଳସକୁ ଫାର୍ଷ୍ଟ ଆଗେ ଭୋଗ ଲଗାଇଦେବେ। ତ ଫାର୍ଷ୍ଟ ଆଗେ କଳସକୁ ହିଁ ଭୋଗ ଦିଅନ୍ତି, ତ ସେ କଳସକୁ ଫାର୍ଷ୍ଟ ଭୋଗ ଲଗାଇଦେବେ, ତାପରେ ଠାକୁରାଣୀକି ଭୋଗ ଲଗାଇବେ। ତ ଏଠି ଠାକୁରାଣୀଙ୍କ ପୂଜାରେ ମୁଁ ଦେଖିଲି କି ଯେଉଁ ପଞ୍ଚାମୃତ, ଏମିତି ନାହିଁ ଯେ ଆପଣମାନେ ଖାଲି ପଞ୍ଚାମୃତ ଦେବେ, ଅନ୍ୟ ସବୁ କିଛି ବି ଫଳ ଦେଇପାରିବେ। ତ ସେଠି ଯେଉଁ ଆମର ଯେଉଁ ପଞ୍ଚାମୃତ ଯେଉଁ ଭୋଗ ଦେଇଛନ୍ତି ମା, ତ ସେଥିରେ ସେମାନେ 13 ଭାଗ କରିଛନ୍ତି ସେ ଭୋଗକୁ। ମାନେ କି ସେ ଯେଉଁ କଦଳୀ ପତ୍ରରେ ବି ଦିଅନ୍ତି 13 ଭାଗ କରିକି। ତ ବର୍ଷା ହେଉଛି ନା, କଦଳୀ ପତ୍ର ପାଇଁ ଆଉ ଯାଇ ହେଲାନି, ତ ମୁଗୁନିରେ ସେ ଯେଉଁ ମୁଗୁନିରେ ଭୋଗ ଦେଇଛନ୍ତି, ସେ 13 ଭାଗ ବାଣ୍ଟ କରି ନେଇଯାଇଛନ୍ତି ସେ ଭୋଗକୁ। ତ ମୁଁ ତ ଜାଣିନି, ତ ବାସ୍ ତାଙ୍କ ମାଆଙ୍କ କହିବା କଥା କି ଯାହା ବି ସବୁ ଏ ପୂଜାର ନିୟମ ଯେ ଯାହା ବି ସବୁ ଏ ଯେଉଁ ଗୁଆ, ହଳଦୀ ଆଉ ସେ ଯେଉଁ ଧାନ ସବୁ ନେଇଛନ୍ତି, ଧାନ ବି 13ଟା ନେଇଛନ୍ତି। ଆଉ ଯେଉଁ ଗଣ୍ଠି ପକେଇଛନ୍ତି ସେ ଯେଉଁ ବ୍ରତରେ, ସିଏ ବି 13ଟା ଗଣ୍ଠି ପକେଇଛନ୍ତି। ତ ଏମିତି ହିଁ ଏ ପୂଜାର ନିୟମ ଯେ 13 ମାନେ 13 ଖଣ୍ଡ ସବୁ କିଛି ହେବ। ତ ଆପଣଙ୍କ ସିଆଡ଼େ ଏମିତି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ଏସବୁ କିଛି ଜାଣିନି, ଯାହା ମାଆଙ୍କଠୁ ଶୁଣିକି କହିବା କଥା। ତ ଏମିତି ସବୁ ଚାଲିଛି। ତ ଆପଣମାନଙ୍କର ପୂଜା ସରିଲାଣି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ ପୂଜା କରିଛନ୍ତି କି ନାହିଁ ଆଗେ କହିବେ।
ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 1 ହେଇଗଲାଣି। ସକାଳୁ ତ ମୋ ମା କେମିତି କ'ଣ ପୂଜା କଲେ ଆପଣମାନଙ୍କୁ ଦେଖେଇଲି। ତ ଏବେ ଟିକେ ବର୍ଷା ଛାଡ଼ି ଯାଇଛି, ଦେଖିପାରୁଥିବେ ଆଉ ବର୍ଷା ନାହିଁ। ତ ଏଠି ସବୁ ଖାଇବା ବଢ଼ା ହେଇକି ଥୁଆ ହେଇସାରିଲାଣି, ମା ରଖିସାରିଲେଣି। ତ ଏଠି ଆମର ଆଜି ହେଇଛି ଅରୁଆ ଭାତ ଆଉ ଡାଲମା ହେଇଛି, ଆଉ ଇଏ ରହିଲା ଆମର ଟମାଟୋ ଦଳା। ତ ଆମେ ଖାଇ ନେବୁ। ତ ମୁଁ ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।